ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦଶହରା ପୂର୍ବରୁ କଟକରେ ଅପରାଧୀ ଦମନ ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ଏହି କ୍ରମରେ ବାଦାମବାଡ଼ି ପୋଲିସ କବ୍ଜାରେ 4 ଜଣ ଅଭିଯୁକ୍ତ ଏବଂ ଏମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି ବନ୍ଧୁକ ଏବଂ 16ଟି ଅଫୁଟା ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାୟ ଏବଂ କଟକର ଅନ୍ୟତମ ପେଶାଦାର ଅପରାଧୀ ନବ ଓରଫ ଜ୍ଞାନ ସାହୁ। ବନ୍ଧୁକ କାରବାର କରୁଥିବା ନେଇ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ନବକୁ ଧରିଥିଲା ଏବଂ ନବଠାରୁ ସୂଚନା ପାଇ ଅନ୍ୟ 3 ଅଭିଯୁକ୍ତଙ୍କ ବାବଦରେ ପୋଲିସକୁ ସୂଚନା ମିଳିଥିଲା। ତେବେ ବନ୍ଧୁକ ବେପାରୀଙ୍କଠାରୁ ଜିତୁ 4ଟି ବନ୍ଧୁକ କିଣି ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ନେଇ ପୋଲିସ ପାଖରେ ସୂଚନା ଥିଲା। କିନ୍ତୁ ରେଡ୍ ସମୟରେ ଜିତୁ ରାଉତଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି।
ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ୍ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
ରାତି ଅଧିଆ କୋଭିଡ ଗାଇଡଲାଇନ ପରିବର୍ତ୍ତନକୁ ବିରୋଧ। ବିଏମସି ଅଫିସ ଘେରିଲା ଟେଣ୍ଟ, କ୍ୟାଟରିଂ, ଲାଇଟ୍ ଏବଂ ସାଉଣ୍ଡ ସଂଘ। କହିଲେ, କରୋନା କ'ଣ କେବଳ ବିବାହ ଭୋଜିରେ ହେଉଛି? ଗାଇଡଲାଇନ କୋହଳ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି, ବାହାଘର ବ୍ରତଘର ମଧ୍ୟରେ ଜୀବନ ଆଗ। ନୂଆ ଗାଇଡଲାଇନରେ ଏଣିକି ବିବାହ ଏବଂ ଅନ୍ୟ ସାମାଜିକ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ମିଳିବ ଅନୁମତି।
ବିବାହ ବ୍ରତରେ 250 ଲୋକ ଯୋଗଦାନ କରିପାରିବେ ବୋଲି ଏସ୍ଆର୍ସି ଦେଇଥିବା ନିୟମକୁ ବିଏମ୍ସି କମିଶନରଙ୍କ ବେଖାତିର। ଏପରିକି ରାତାରାତି 250 ଲୋକଙ୍କ ପାଇଁ ମିଳିଥିବା ଅନୁମତିକୁ କମାଇ କରିଦେଲେ 50। କେମିତି ଫେରାଯିବ ଲୋକଙ୍କଠାରୁ ଆଣିଥିବା ଆଡଭାନ୍ସ? କରୋନା କ'ଣ କେବଳ ବାହାଘରରେ ଯୋଗଦେଲେ, ଭୋଜି ଖାଇଲେ ହେଉଛି? ମଲ୍, ପବ୍, ହୋଟେଲ, କୋର୍ଟରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ସେଠାରେ କିଛି ହେଉନି। ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ସବୁ ବନ୍ଦ କରନ୍ତୁ। ଆଜି ବିଏମ୍ସି ଅଫିସ ସମ୍ମୁଖରେ ଏପରି ଗର୍ଜିଛନ୍ତି ଟେଣ୍ଟ, ଫୁଲ, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ କ୍ୟାଟରିଂ ସଂଘ। ଏମିତିକି ବିଏମ୍ସିର ମନମୁଖୀ କାର୍ଯ୍ୟ ଓ ରାତି ଅଧିଆ ଗାଇଡଲାଇନ୍ ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛି ସଂଘ।
ଆମମାନଙ୍କ ଜୀବିକା ଚଳିବ କେମିତି? ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ଦରମା ଦେବୁ କେମିତି? ଆମେ ଆମ ସଂସାର ଚଳିବ କେମିତି? ବିଏମସି ସମସ୍ତଙ୍କ କଥା ଶୁଣୁଛି, ଆମ ବେଳକୁ କଟକଣା କ'ଣ ପାଇଁ? ରାତି ଅଧିଆ କଟକଣା କ'ଣ ପାଇଁ ଚେଞ୍ଜ କଲେ? ଯଦି କୋଭିଡରେ ସେମିତି କିଛି ପରିବର୍ତ୍ତନ ହେଇଛି, ବହୁତ ଯଦି ହେଭି ରେଟ୍ରେ କୋଭିଡ ବଢ଼ି ଚାଲିଛି, ତାହେଲେ ଫାଷ୍ଟ ତ ସପିଂ ମଲ୍ ବନ୍ଦ କରିବା, ସିନେମା ହଲ୍ ବନ୍ଦ କରିବା କଥା।
ଆମେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କିଛିଟା ଲୋକଙ୍କର ବୁକିଂ ନେଇଥିଲୁ, କିନ୍ତୁ ହଠାତ୍ କିନି କାଲି ଆସିଲା ଯେ 50 ଲୋକର ପରମିସନ୍। 50 ଲୋକ ଦ୍ୱାରା ଆମେ ଯେଉଁ ଆଡ଼ଭାନ୍ସ ଉଠେଇ ସାରିଛୁ, ତାକୁ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛୁ, ତାଙ୍କର ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଆମେ ଇନଭେଷ୍ଟମେଣ୍ଟ କରିସାରିଛୁ। ଅବିକା କେମିତି ଚଳିବୁ ଜାଣିପାରୁନୁ, ଆମେ କେମିତି ଫେରେଇବୁ ବି ଆମ ପାଖେ କିଛି ଉପାୟ ନାହିଁ।
ଏବେ ଯେଉଁ ନୂଆ ନିୟମଟି ଲାଗୁ ହେଇଛି ଯେ 50 ଲୋକଙ୍କୁ ଆଲାଉ କରାଯାଉ, 50ରୁ ଅଧିକ ଲୋକ ଆଲାଉ ନ କରାଯାଉ, ୟା ପାଇଁକି ଆମେ ଆଗକୁ କୌଣସି ପ୍ରକାରର ବଡ଼ କାମ ଆମେ କରିପାରିବୁନି। ଯେତିକି ଲସ୍ ସହିକି ଆସିଛୁ, ଆହୁରି ବି ବେଶୀ ଲସ୍ ଆମେ ସହିବୁ।
ସାରା ରାଜ୍ୟରେ କୋଭିଡ କଟକଣାରେ ଖୋଲିଛି ହଲ୍, ମଲ୍ ଓ ଧର୍ମାନୁଷ୍ଠାନ। ନିକଟରେ ରାଜନୀତି ପ୍ରଚାର ବି ଜୋରଦାର ହୋଇଥିଲା। ହେଲେ ବାହାଘରରେ 50 ଜଣଙ୍କ ଅନୁମତି ନେଇ ବିଏମ୍ସିର ଗାଇଡଲାଇନକୁ ବିରୋଧ ମଧ୍ୟରେ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। କହିଛନ୍ତି, ବାହାଘର ବ୍ରତଘର ମଧ୍ୟରେ ଜୀବନ ଆଗ। ଆହୁରି ମଧ୍ୟ ହାଟ ବଜାରରେ କଟକଣା କଡ଼ାକଡ଼ି ଲାଗୁ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ କଟକଣା ଉଲ୍ଲଂଘନ କଲେ ଆୟୋଜକ ଓ ଘର ମାଲିକ ଦାୟୀ ରହିବେ ବୋଲି ଦୋହରାଇଛନ୍ତି ବିଏମ୍ସି କମିଶନର।
ବିଏମ୍ସିର ପଦକ୍ଷେପ ଭଲ ବିଏମ୍ସି କରିଛି, କିନ୍ତୁ ସେଟା କାମରେ ଦେଖାଇବା ଦରକାର। 50 ଜଣ ସବୁ ଜାଗାରେ ବାହାଘର ହଉ କି ଯେକୌଣସି ଫଙ୍କସନ୍ 50 ଜଣ କରିଦେଲା। ଆମେ ତ ଦେଖୁଛୁ 300, 400, 500 ଲୋକ, କିନ୍ତୁ ଖାଲି ପାଟିରେ କହିଦେଲେ ତ ହେବନି, ତା ପଦକ୍ଷେପ ନେବାଟା ବିଏମ୍ସିର ଦରକାର ନା। ଆଉ ବିଏମ୍ସି କରୁଛି କ'ଣ?
ଏବେ ବି ଲୋକମାନେ ପଜିଟିଭ୍ ବାହାରୁଛନ୍ତି। ଯଦି ଆମେ ଏ ମୁଭମେଣ୍ଟରେ ଆମେ ଯଦି ସତର୍କ ନ ହେବା, ତାହେଲେ ହେଇପାରିବାନି। ସରକାର ଯାହା କରୁଛନ୍ତି ତା ନିୟମକୁ ମାନି ଚଳିବାଟା ଆମର ନିହାତି ଆବଶ୍ୟକ।
କାହିଁକି ନା କୋଭିଡ଼ ଯାଇନି ନା କୋଭିଡ଼ କେବେ ଯିବନି।
ଭୁବନେଶ୍ୱରରେ ଟେଣ୍ଟ ଓ କ୍ୟାଟରିଂ, ଫୁଲ, ଲାଇଟ୍ ଉପରେ 20 ଲକ୍ଷ ପରିବାର ନିର୍ଭର କରୁଛନ୍ତି। ଜୀବନ ଜୀବିକାକୁ ଆଖି ଆଗରେ ରଖି ପ୍ରତିବାଦ କରିଥିବା କହିଛନ୍ତି କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ସହ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି।